ତ ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଶୁଭ ସକାଳ। ମୁଁ ଦିଗମ୍ବର ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ତ ଆଉ ଅଳ୍ପ ଦିନ ରହିଲା ଶିବ ଜାଗର, ତ ସେଇ ଉପଲକ୍ଷେ ମୁଁ ଆଜି ବୁଲେଇ ନେବି ଆପଣଙ୍କୁ କେନ୍ଦୁଝରର କିଛି ଜଣାଶୁଣା ମନ୍ଦିର ବା ବହୁତ ଫେମସ୍ ମନ୍ଦିର, ତା ସହିତ ମାନେ କିଛି ଅଜଣା ମନ୍ଦିର, ଯେମିତିକି ଏତେ ଫେମସ୍ ନୁହଁ, ସେଇ ଟାଇପ୍ର କିଛି ମନ୍ଦିରକୁ ଆଜି ଆମେ ବୁଲିଯିବା। ତ ପାଖାପାଖି 4-5ଟା ମୁଁ ଲୋକେସନ୍ ବା ମନ୍ଦିର, ଶିବ ମନ୍ଦିର ମୁଁ ଚୁଜ୍ କରିଛି, ଯେଉଁଗୁଡ଼ା ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ଦେଖେଇବି। ତ ବର୍ତ୍ତମାନ ଯେମିତି ଅଛି ମୁଁ ପାଟଣା ଶିବ ମନ୍ଦିରରେ, ଆଉ ଏଇଠାରୁ ହିଁ ମୋ ରାଇଡ୍ ଷ୍ଟାର୍ଟ କରୁଛି। ଆଉ ବର୍ତ୍ତମାନ ମୁଁ ଯିବି କେନ୍ଦୁଝର, କେନ୍ଦୁଝରର ଅର୍ଦ୍ଧନାରୀଶ୍ୱର ମନ୍ଦିର, ତା ସହିତ ଆଉ 2-3ଟା ମନ୍ଦିର ରହୁଛି ଯେଉଁଗୁଡ଼ାକ ବି ମୁଁ ଆପଣମାନଙ୍କୁ ଦେଖେଇବି। ପାଟଣା ଶିବ ମନ୍ଦିର ଆଉ ଇଏ ହେଲା ବୈତରଣୀ ତୀର୍ଥ। ତ ଆମ ପାଟଣାରେ ଆକ୍ଚୁଆଲି ବହୁତ ଧୁମଧାମରେ ଶିବରାତ୍ରି ପାଳନ ହୋଇଥାଏ। ଆଉ ଯିଏ କେହି ବି ଆସିବା ପାଇଁ ଚାହୁଁଛନ୍ତି ପାଟଣାକୁ ନିହାତି ଆସିପାରିବେ ଜାଗରରେ। ଆଉ ପାଟଣା ଇଏ ହେଲା ନୂଆ ମନ୍ଦିର ଯେଉଁଟାକି ବୈତରଣୀ ତୀର୍ଥ, ଆଉ ଗୋଟେ ଓଲ୍ଡ ମନ୍ଦିର ରହିଛି ଯେଉଁ ପୁରୁଣା ଶିବ ମନ୍ଦିର ରହିଛି, ସେ ମନ୍ଦିର ପାଖରେ ଆକ୍ଚୁଆଲି ବହୁତ ଧୁମଧାମରେ ଶିବ ଜାଗର ପାଳନ ହୋଇଥାଏ। ତ ଚାଲନ୍ତୁ ଏଇଠାରୁ ବଢ଼ିଆ ବର୍ତ୍ତମାନ ଆମେ କେନ୍ଦୁଝର ସାଇଡ଼କୁ। ଶିବରାତ୍ରି ପାଇଁ ରେଡ଼ି। ସୋ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ନରଣପୁରର କପିଳେଶ୍ୱର ମନ୍ଦିର, ଆମର ଯେଉଁ ଫେମସ୍ ହେଉଛି ଅର୍ଦ୍ଧନାରୀଶ୍ୱର ମନ୍ଦିର। ଆଉ ଇଏ ହେଉଛି ଏଣ୍ଟ୍ରି ଗେଟ୍। ତ ଯିବା ବୁଲି ଦେଖିବା। ଆଉ ଯେହେତୁ ଆଗକୁ ଆସୁଛି ଶିବ ଜାଗର, ଶିବ ଜାଗର ପାଇଁ ସବୁ ପ୍ରସ୍ତୁତି ଚାଲିଛି ଆଉ ଅଲମୋଷ୍ଟ ପ୍ରସ୍ତୁତି ହେଇଗଲାନି। ତ ଆଗକୁ ମୁଁ ଦେଖେଇବି କ'ଣ କ'ଣ ପ୍ରୋଗ୍ରାମ୍ ରହୁଛି, କେତେ ତାରିଖରୁ କେତେ ତାରିଖ କ'ଣ କ'ଣ ପ୍ରୋଗ୍ରାମ୍ ଅଛି, ସେଇଟା ବି ମୁଁ ଡିଟେଲରେ କହିଦେବି। ତ ଚାଲନ୍ତୁ ବୁଲି ଆସିବା ବର୍ତ୍ତମାନ ଅର୍ଦ୍ଧନାରୀଶ୍ୱର ମନ୍ଦିର ଆଉ ବାବା କପିଳେଶ୍ୱର ମନ୍ଦିର। ତ ଯିବା ଆଉ ବାବାଙ୍କ ଦର୍ଶନ କରିବା। ଦର୍ଶନ ପରେ ମୁଁ ଓଭରାଲି ଟୋଟାଲ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ଯିବା ମନ୍ଦିରକୁ ଆଉ ବାବା କପିଳେଶ୍ୱରଙ୍କୁ ଦର୍ଶନ କରି ବାହାରିବା। ବର୍ତ୍ତମାନ ମୁଁ ଅଛି ଆମ ଅର୍ଦ୍ଧନାରୀଶ୍ୱର ଯେଉଁ ଏଠାରେ ପ୍ରତିମୂର୍ତ୍ତି ରହିଛି ସେଇ ପାଖରେ ହିଁ ଅଛି। ଆଉ ଏନଭାରମେଣ୍ଟ କେତେ ସୁନ୍ଦର ହେଇଛି। ଆଉ ଶିବ ଜାଗରରେ ଯଦି ଏଇ ଜାଗାକୁ ଆପଣମାନେ ଆସୁଛନ୍ତି ନିହାତି ଆପଣମାନେ ଏନ୍ଜୟ କରିବେ, ଭଗବାନଙ୍କ ଦର୍ଶନ ବି ବହୁତ ସୁନ୍ଦର ଭାବରେ କରିପାରିବେ। ଆଉ ସିଷ୍ଟମାଟିକାଲି ସବୁ କିଛି ଚାଲିଛି। ଆଉ ଓଭରାଲି ଦେଖନ୍ତୁ ସବୁ ଡେକୋରେସନ୍ ହେଇଗଲା ହିଁ। ଆଉ ଏମିତି କିଛି ରହିଛି ଓଭରାଲି। ଆଉ ସେପଟେ ରହିଛି ପାର୍କ। ସୋ ବର୍ତ୍ତମାନ ଓଭରାଲି ମୁଁ ଆପଣଙ୍କୁ ଦେଖେଇଲି କେମିତି କ'ଣ ରହିଛି ଏଠିକାର ମାନେ ଭ୍ୟୁ ଆଉ ଟୋଟାଲି ଏନଭାରମେଣ୍ଟ କେମିତି କ'ଣ ରହିଛି। ଆଉ ଏଠି 26 ତାରିଖରୁ ଜାଗର ଯାତ୍ରା ହେଉଛି, 26ରୁ 2 ତାରିଖ ପର୍ଯ୍ୟନ୍ତ ହେଉଛି। ବହୁତ ସାରା ପ୍ରୋଗ୍ରାମ୍ ଅଛି, 1, 2 କଲଚରାଲ୍ ପ୍ରୋଗ୍ରାମ୍ ରହିଛି, ଯେମିତିକି ଆମର ସମ୍ବଲପୁରୀ ଡ୍ୟାନ୍ସ, ଏମିତି ବହୁତ ସାରା ପ୍ରୋଗ୍ରାମ୍ ବି ରହିଛି। ଆଉ ଆମର ହେବ ଶ୍ରୀରାମଙ୍କ ଷ୍ଟାଚ୍ୟୁ, ଯେଉଁଟାକି ଭଗବାନ ଶ୍ରୀରାମଙ୍କ ଆମର ପ୍ରତିମୂର୍ତ୍ତି ଏଠାରେ ତିଆରି ହେଉଛି, ଯେଉଁଟାକି 75 ଫୁଟର ବୋଲି କହୁଛନ୍ତି। ତ ହେଇସାରିଲା ପରେ ଜାଣିବା କେତେ କ'ଣ ହେଉଛି। ଆଉ ଏପଟେ ରହୁଛି ପ୍ରସାଦ ସେବନ ପାଇଁ ବ୍ୟବସ୍ଥା ରହିଛି। ଆଉ ଏମିତି କିଛି ରହିଛି ଓଭରାଲି ଭ୍ୟୁ। ଆଉ ଜୋରସୋରରେ କାମ ଚାଲିଛି ବର୍ତ୍ତମାନ ଶିବ ଜାଗର ପାଇଁ। ବର୍ତ୍ତମାନ ଆମେ ଏଇଠାରୁ ବାହାରିକି ଯିବା କେନ୍ଦୁଝର ଆଉ ଏକ ଶିବ ମନ୍ଦିରକୁ। ତ ଚାଲନ୍ତୁ, ଆଉ ଆମର ଆଜିର ରାଇଡ଼୍ କଣ୍ଟିନ୍ୟୁ କରିବା। ବର୍ତ୍ତମାନ ଆମେ ନରଣପୁର ମନ୍ଦିରରୁ ଆସିକି ପହଞ୍ଚିଯାଇଛୁ ଧୁରପଦାରେ। ଆଉ ଧୁରପଦାର ଏଇଟା ଗୋଟେ ଛୋଟ ହୁଡ଼ି ଉପରେ ରହିଛି ଶିବ ମନ୍ଦିର, ଆଉ ଗୋଟେ ହନୁମାନ ମନ୍ଦିର ମଧ୍ୟ ରହିଛି। ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଏଇଠି ଆସିଛି। ଆଉ ଚାଲନ୍ତୁ ଆମେ ବୁଲି ଦେଖିବା ଏବେ କେନ୍ଦୁଝରରୁ କେନ୍ଦୁଝର ଜଡ଼ାବଡ଼ବିଲ ଯିବା ରାସ୍ତାରେ ଜଷ୍ଟ ଟିକେ 1 କିଲୋମିଟର ଆଗରେ ଯେଉଁ ରହିଛି ଧୁରପଦା, ଧୁରପଦା ମାର୍କେଟ ସାଇଡ଼୍ରେ ହିଁ ଗୋଟେ ହୁଡ଼ି ଉପରେ ରହିଛି ମହାଦେବଙ୍କ ମନ୍ଦିର। ତ ଚାଲନ୍ତୁ ବୁଲି ଦେଖିବା ଧୁରପଦା ଶିବ ମନ୍ଦିର।
ମୋ ନାଁ ହେଉଛି ଯୁଧିଷ୍ଠିର ପଣ୍ଡା। ମୁଁ ଆଜିକୁ ଏଠି 13 ବର୍ଷ ହେଲା ପୂଜା କରି ଆସୁଛି। ଠାକୁରଙ୍କ ନାଁ ହେଉଛି ଆମର ଆଖଣ୍ଡଳମଣି। ଇଏ ପ୍ରତ୍ୟକ୍ଷ ଦେବତା ହେଉଛି, ନିଜେ ଆବିର୍ଭାବ ହେଇଥିଲେ। ଯେତେବେଳେ ଫାଷ୍ଟ ଅଣ୍ଡାଳି ଅଣ୍ଡାଳି ଆସି ଏଠି ତାଙ୍କୁ ଠାକୁରଙ୍କୁ ପାଇଥିଲେ। ତେଣୁ ତା ପରଠୁ ଏଠି ସେ ଆରାଧ୍ୟ ଦେବତା ଭାବରେ, ମାନେ କଥା କୁହନ୍ତିନି, ସେ ଯିଏ ଯେତେବେଳେ ଯାହା ମାଗିଛି ସେ ସେଟା ହିଁ ପାଇଛନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଏଠି ଯଦି କି ପ୍ରୋତ୍ସାହନ ମିଳେ, ତାହେଲେ ଏହାର ବ୍ୟୁଟିଫିକେସନ୍ ଏବଂ ଏହାର ସୌନ୍ଦର୍ଯ୍ୟତା ବି ବଢ଼ିପାରିବ। ଆମର ଏଠି ମକର ମେଳା ହୁଏ 5 ଦିନ ଶ୍ରାବଣ ମାସ। ପ୍ରତ୍ୟେକ ବର୍ଷ ଶ୍ରାବଣ ମାସରେ ଯେଉଁ କଡ଼ିଆମାନେ ଆସନ୍ତି, ସେମାନେ ମନ୍ଦିର ତରଫରୁ ସେମାନଙ୍କୁ ପ୍ରସାଦ ଦିଆଯାଏ। ବହୁତ ଲୋକ ବି ଆସନ୍ତି, ସେମାନଙ୍କୁ ପ୍ରସାଦ ଦିଆଯାଏ। ଶ୍ରାବଣ ମାସ, କାର୍ତ୍ତିକ ମାସ ଏବଂ ଜାଗର, ଶିବରାତ୍ରି, ମହାଶିବରାତ୍ରି ବହୁତ ଜାକଜମକରେ ହୁଏ ଏବଂ ଠାକୁରଙ୍କ ବିଭାଗର ଶୀତଳ ଷଷ୍ଠୀ ସେଟା ବି ବହୁତ ଜାକଜମକରେ ହୁଏ। ଏଇ ମନ୍ଦିରର କିଛି ଡେଭଲପମେଣ୍ଟ ହେଇପାରନ୍ତା, କୌଣସି ବଦାନ୍ୟ ବ୍ୟକ୍ତି ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ତରଫରୁ ହେଉ, କୌଣସି ପ୍ରୋତ୍ସାହନ ମିଳିପାରନ୍ତା, ତାହେଲେ ମନ୍ଦିର ଆଉ ଟିକେ ଡେଭଲପମେଣ୍ଟ କରିପାରନ୍ତା। ସେତିକି ମୋର ଠାକୁର ପ୍ରାର୍ଥନା।
ଆପଣମାନେ ଦେଖୁଥିଲେ ଧୁରପଦାର ବାବା ଆଖଣ୍ଡଳମଣି ଶିବ ମନ୍ଦିର। ଆଉ ଏମିତି କିଛି ଥିଲା ଓଭରାଲି। ଆଉ ଜାଗର ପାଇଁ ପ୍ରସ୍ତୁତି ତାର ଚାଲିଛି ବର୍ତ୍ତମାନ। ଆଉ ବର୍ତ୍ତମାନ ଆମେ ଏଇଠାରୁ ବାହାରିକି ଯିବା କେନ୍ଦୁଝର ପାଖ ଆଖରେ ଥିବା ଆଉ ଗୋଟେ ଶିବ ମନ୍ଦିର। ତ ପହଞ୍ଚିଲା ପରେ ଆପଣମାନେ ଦେଖିବେ ଆଉ ମୁଁ ବି କହିବି କେମିତି କ'ଣ ରହିଛି, କେଉଁ ଶିବ ମନ୍ଦିରକୁ ଆମେ ଯାଉଛୁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଏଇଠାରୁ ବାହାରିବା। ଆଉ ଓଭରାଲି ଏମିତି କିଛି ଥିଲା ଏନଭାରମେଣ୍ଟ ଏଇଠାରେ। ଏଇଟା ଗୋଟେ ଧୁରପଦା ହୁଡ଼ି ଯେଉଁ ରହିଛି, ବିରାଟ ବଡ଼ ହୁଡ଼ି ରହିଛି। ହୁଡ଼ିର ଉପରେ ପାଖାପାଖି 400 ଫୁଟ 500 ଫୁଟ ଉପରେ ବାବା ଆଖଣ୍ଡଳମଣିଙ୍କ ମନ୍ଦିର ରହିଛି ଏଇଠାରେ। ତ ଠିକ୍ ଅଛି, ବର୍ତ୍ତମାନ ବାହାରିବା ଆମେ ଏଇଠାରୁ। କେନ୍ଦୁଝର ମାର୍କେଟରୁ ପାଖାପାଖି 5 କିଲୋମିଟର ଡିଷ୍ଟାନ୍ସରେ ରହିଛି ଏଇ ଡିମ୍ବ ଭିଲେଜ। ତ ଡିମ୍ବ ଭିଲେଜର ଏଇ ପାହାଡ଼ ଉପରେ ବା ଏଇ ହୁଡ଼ି ପାହାଡ଼ ଉପରେ ରହିଛି ବାବା ଶିବଶମ୍ଭୁଙ୍କ ମନ୍ଦିର, ତ ଯେଉଁଠାରେ ପୂଜା ପାଉଛନ୍ତି ବାବା ରାମେଶ୍ୱର। ଆଗକୁ ଯେହେତୁ ଆସୁଛି ଶିବରାତ୍ରି, ତ ଶିବରାତ୍ରି ପାଇଁ କ'ଣ କେମିତି ପ୍ରିପାରେସନ୍ ଚାଲିଛି, ତ ଚାଲନ୍ତୁ ବୁଲି ଦେଖିବା ବାବା ରାମେଶ୍ୱର ଶିବ ମନ୍ଦିର।